ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଇସ୍ୱାର ଚ୍ୟାନେଲକୁ। ଆଜି ଏଇ ଯେଉଁ ଭିଡ଼ିଓ, ହୁଏତ ଆମେ କଣ୍ଟିନ୍ୟୁ ଯେଉଁ ବିଷୟରେ ଆମେ କଥା ହେଉଛନ୍ତି ବା ଯେଉଁ ଜିନିଷ ଚାଲିଛି, ହୁଏତ ତାହାର ବିଷୟବସ୍ତୁ ନୁହଁ, କିନ୍ତୁ ଆମ ଡେ ଟୁ ଡେ ଲାଇଫ୍, ଆମ ଜୀବନର ବିଷୟବସ୍ତୁ ନିହାତି ଭାବରେ। ପ୍ରଥମେ ଗୋଟେ କଳାକାର ହେବା ପାଇଁ, ଜଣେ ଆର୍ଟିଷ୍ଟ ହେବା ପାଇଁ, ଜଣେ ଆକ୍ଟର ହେବା ପାଇଁ ବା ଯେକୌଣସି କଳା କ୍ଷେତ୍ରରେ ଆପଣ କିଛି ଆଗକୁ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ଜଣେ ଭଲ ମଣିଷ ହେବା ଦରକାର। ସେଇ କଥା ବିଷୟରେ ଆମେ ଆଜି କଥା ହେବା। ଆଜି କିଛି ଘଟିଯାଇଥିବା ଘଟଣା ବିଷୟରେ ଆପଣ କଥା ହେବା, ଯେଉଁ ଘଟଣା ମୋ ସହିତ ଘଟିଯାଇଛି। ମୋତେ ଲାଗିଲା, ପର୍ସନାଲି ଫିଲ୍ ହେଲା କି ମୋତେ ଏଇ କଥା ଆପଣଙ୍କୁ ଜଣାଇବା ଦରକାର। ଆଉ ଆପଣ ଜାଣିଛନ୍ତି, ସବୁ ଜିନିଷ ଜାଣିଛନ୍ତି, ତଥାପି ଆପଣଙ୍କୁ ଜଣାଇବା ଦରକାର। ଆପଣ ବି ସେ କଥା ଶୁଣିବା ଦରକାର, ମନେ ରଖିବା ଦରକାର, ନିଜ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ, ନୀତିଦିନିଆ ଜୀବନରେ ତାହାକୁ ପ୍ରୟୋଗ କରିବା ନିହାତି ଦରକାର। କଥା କ'ଣ ନା, ଏବେ ରିସେଣ୍ଟ ଗୋଟେ ୱାର୍କସପ୍ ହେବାକୁ ଯାଉଛି ଷ୍ଟୁଡ଼ିଓ ଏସ୍ବିଆର୍ର। ମୁଁ ଯାଇଥିଲି ଆଜି ଘର ଠିକ୍ କରିବା ପାଇଁ, ମାନେ ଯେଉଁଠି ଆପଣଙ୍କର ୱାର୍କସପ୍ ହେବ। ଘର ଠିକ୍ ହେଲା, ଜାଗା ଠିକ୍ ହେଲା ଯେଉଁଠି ୱାର୍କସପ୍ ହେବ। ସେଇଠୁ ମୁଁ ଆସିଲା, ଗୋଟେ ମାର୍କେଟ ପାଖରେ ବହୁତ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଯେହେତୁ ଗାଡ଼ି ସ୍ଲୋ ଅଛି, ତଥାପି ବି ଆଗରେ ଗାଡ଼ି ଲାଗି ଲାଗି ଅଛି, ଆଗ ଲୋକ ବା ସାଇଡ଼୍ରେ କିଛି ଦେଖାଯାଉନି। କଣ୍ଟିନ୍ୟୁ ଗାଡ଼ି ଲାଗି ଲାଗି ଅଛି, ମୋ ଗାଡ଼ି ବି ପଛକୁ ପଛ ଅଛି। ସଡ଼ନ୍ କ'ଣ ହେଲା ନା, ଜଣେ ବୁଢ଼ା ଲୋକ, ଜଣେ ସିନିୟର ଲୋକ ମୋ ଆଗକୁ ପଳେଇ ଆସିଲେ। ତା ମୋ ଯେଉଁ ଗାଡ଼ି ଅଛି, ତା ଆଗକୁ ଯେଉଁ ଗାଡ଼ି ଥିଲା, ସିଏ ବ୍ରେକ୍ ମାରିନାହାନ୍ତି, ସିଏ କଣ୍ଟିନ୍ୟୁ କରି ଚାଲିଛନ୍ତି। ତ ମୋତେ ଆଉ ସାଇଡ଼୍ରେ କିଛି ଦେଖାଏନି। ସେ ବୁଢ଼ା ଲୋକ ଯିଏ, ସିନିୟର ଲୋକ, ସିଏ ଆଗକୁ ସଡ଼ନ୍ ପଳେଇ ଆସିଲେ। ମୁଁ ଆଉ ବ୍ରେକ୍ ମାରିପାରିଲିନି, ଏମିତି ସେ ପଳେଇ ଆସିଲେ, ମୋ ଗାଡ଼ିରେ ପିଟି ହେଇଗଲେ, ଯାଇକି ପଡ଼ିଗଲେ। ଏଇ କଥା ମୁଁ ଏଇଥିପାଇଁ କହୁଛି, ଏ କଥା ଆପଣ ଜାଣିବା ଦରକାର, ଆପଣଙ୍କ କାମରେ ଲଗେଇବା ଦରକାର। ପିଟି ହେଇକି ଯେମିତି ପଡ଼ିଲେ, ମୁଁ ଜାଣିପାରିଲି, ଆକ୍ଚୁଆଲି ଟେନସନ୍ ହେଇଗଲି, ବହୁତ ବହୁତ ଟେନସନ୍ ହେଇଗଲି। ପିଟି ହେଇକି ଗୋଟେ ଜାଗାରେ ଛିଟିକିକି ପଡ଼ିଗଲେ, ବହୁତ ଲୋକ ରୁଣ୍ଡ ହେଇଗଲେ। ସେଠୁ ମୁଁ ଗାଡ଼ି ସାଇଡ଼୍ କରିକି ଆସିଲି ସେଇଠିକି। ଲୋକ ଯେଉଁମାନେ ରୁଣ୍ଡ ହେଲେ, ସେ ଲୋକଙ୍କର ମାନେ ସେଠି କ'ଣ କରୁଥିଲେ ନା, ସେ ଯେଉଁ ଲୋକ ଯିଏ ବୁଢ଼ା ଲୋକ ବା ସିନିୟର ଲୋକ, ତାଙ୍କୁ ଛାଡ଼ିକି ସିଏ ଅଧିକା ପାଟି କରୁଥିଲେ ଅଧିକା, ଗାଡ଼ି ମାଡ଼ ହେଲା ମାନେ ବାଡ଼ାଅ, ପୋଲିସ ବାଲାଙ୍କୁ ଡାକ, ଏଇଭଳିଆ କିଛି। ଅବଶ୍ୟ ମୋତେ ସେମାନେ କିଛି କହିଲେନି, କିନ୍ତୁ ଯେଉଁ ଆଗ ଗାଡ଼ି ଯିଏ ଥିଲା, ଯିଏ ଆଗେ ପଳେଇଲା, ଆଗେ ପଳେଇଲା ବୋଲି ପଛେ ପଛେ ମୁଁ ଗଲି, କାହିଁକିନା ମୋତେ ଆଗରେ କିଛି ଦେଖାହେଉନଥିଲା। ତ ତାକୁ ଧରିଲା, ଆକୁ ବାଡ଼େଇବା, ପୋଲିସରେ ଦେବା। 5 ମିନିଟ୍ ଖଣ୍ଡେ ଏଇ କଥା ହେଲା। ସେ ଟୋଟାଲି ବୁଢ଼ା ଯେଉଁ ଲୋକ ଯିଏ, ସିନିୟର ଲୋକ ଯିଏ, ତାଙ୍କ କଥା କେହି କିଛି କହିବାର ନାହିଁ। ସିଏ ଛିଡ଼ା ହେଇଛନ୍ତି ସେଇଭଳିଆ, ଜଣେ ଲୋକ ତାଙ୍କୁ ଧରିକି ଛିଡ଼ା ହେଇଛନ୍ତି। ଆଉ ଏତେ ଲୋକ ରୁଣ୍ଡ ହେଇକି ଅଛନ୍ତି, ପାଖାପାଖି 30-40 ଲୋକ। ସିଏ ଓନ୍ଲି କଥାବାର୍ତ୍ତା ତାଙ୍କ ଭିତରେ କ'ଣ ଚାଲିଛି ନା, କାହିଁକି ବାଡ଼ା ହେଲା, କିଏ ବାଡ଼େଇଲା, ପୋଲିସ ବାଲାରେ ଦିଅ, ପୋଲିସରେ ଦିଅ। କିନ୍ତୁ ସେଇଠି କ'ଣ କରିବା ଦରକାର, ସେ ବୁଢ଼ା ଲୋକଙ୍କୁ ମେଡ଼ିକାଲ ନେବା ଦରକାର, ସେଇ କଥା କେହି କହିବାକୁ, କେହି ସେ କଥା ଆଲୋଚନା ହିଁ ନାହିଁ। ସେ ଭୁଲି ଯାଇଛନ୍ତି, ବାଡ଼େଇ ଦେଇଛି ମାନେ ଆକୁ ବାଡ଼େଇକି ଥାନାରେ ଦିଅ। ଏଇ କଥା ସମସ୍ତଙ୍କ ଲାଇଫରେ ଘଟୁଥିବ। ଦୟାକରି ଯେଉଁଠି ବି ହେଉଛି, ଯେଉଁଠି ବି ଆକ୍ସିଡେଣ୍ଟ ହେଉଛି, ଯାହା ବି ହେଉଛି, ଏଇ ଯେଉଁ ସିନିୟର ଲୋକମାନେ ନା, ଇଏ ହେଉଛନ୍ତି ଛୋଟ ଛୁଆଙ୍କ ପରି। ଯେମିତି ଆପଣ ଛୋଟ ଛୁଆ ଅଛନ୍ତି, ଆପଣ ଜଗୁଛନ୍ତି ତାଙ୍କୁ, କେଉଁଠି ପଳେଇବ, କାହା ସାଙ୍ଗରେ ପଳେଇବ, ଇଏ କ'ଣ ଖାଇଦେବ। ଇଏ ବୁଢ଼ା ଲୋକ, ଇଏ ସିନିୟର ଲୋକମାନେ, ବୟସ୍କ ଲୋକମାନେ, ଇଏ ବି ଠିକ୍ ସେମିତି। ଆମେ ବି ତାଙ୍କ ସହିତ ସେମିତି ଟ୍ରିଟ୍ କରିବା ଦରକାର। ଯାହା ହଉ, ତାଙ୍କୁ ଫେର ଯେମିତି ପାଟି କଲି ମୁଁ, ସିଏ କେହି ଆସିଲେନି ସେଠି। ତାଙ୍କୁ ଫେର ନେଇକି ମେଡ଼ିକାଲ ନେଲି। ମେଡ଼ିକାଲ ନେଇକି ସେ ତାଙ୍କର ଯାହା ଟ୍ରିଟମେଣ୍ଟ ଥିଲା, ଟ୍ରିଟମେଣ୍ଟ କରି ତାଙ୍କ ଘରେ ଛାଡ଼ିଲି। ଘରେ ଛାଡ଼ିକି ଆସିଲି। ସେଠି ବି ଆଉ ଗୋଟେ ଏମିତି ଜିନିଷ ଦେଖିଲି, ଯେଉଁ ଜିନିଷ ବହୁତ କଷ୍ଟ ହେଲା ମୋତେ। ପର୍ଟିକୁଲାର ଏ ଭିଡ଼ିଓ ବା ଏ କଥାବାର୍ତ୍ତା ଆପଣଙ୍କୁ କହିବାର ରିଜିନ୍ ହେଉଛି ଏଇ ପର୍ଟିକୁଲାର ଜିନିଷଟା, ଏଇ ପାର୍ଟଟି। କଷ୍ଟ ଏଇଥିପାଇଁ ହେଲା, ତାଙ୍କ ଘର ଛାଡ଼ିବା ଆଗରୁ, ସେ ବୟସ୍କ ଲୋକଙ୍କୁ ତାଙ୍କ ଘରେ ଛାଡ଼ିବା ଆଗରୁ ମୋତେ କହିଲେ କି, ଯେତେବେଳେ ମେଡ଼ିକାଲରେ ଥିଲେ ସେ ମୋ ହାତ ଛାଡ଼ୁନଥାନ୍ତି, ମୋ ହାତ ଛାଡ଼ୁନଥାନ୍ତି। ତାଙ୍କୁ ମୁଁ ଧରି ଧରିକି ମେଡ଼ିକାଲ ସାରା ବୁଲେଇ ବୁଲେଇକି ତାଙ୍କ ଏକ୍ସରେ କତରୁ ଆରମ୍ଭ କରି ଟ୍ରିଟମେଣ୍ଟ ଯାହା ଯାହା ଡ୍ରେସିଂ ହେଲା, ସବୁ ଜିନିଷ କଲି, ମୋ ହାତ ଛାଡ଼ୁନାହାନ୍ତି। ତାଙ୍କୁ ହୁଏତ ଏମିତି ଲାଗିଲା କି ଇଏ ମୋତେ ଛାଡ଼ିକି ପଳେଇବ କି, ଏମିତି ମୋତେ ଫିଲ୍ ହେଲା। କାହିଁକିନା ବହୁତ ପିଲା ଏମିତି ବି କରୁଛନ୍ତି, ସେ ବହୁତ ପିଲା ଏମିତି କରୁଛନ୍ତି, ବାଡ଼ି ଦେଇକି ସଡ଼ନ୍ ପଳାଉଛନ୍ତି।
ଭୁଲେ ବି ଏମିତି ଭୁଲ କରିବେନି, କେବେ ବି ଏମିତି ଭୁଲ କରିବେନି। ଆପଣଙ୍କର ଭୁଲ ଅଛି, ଆପଣ ଆକ୍ସେପ୍ଟ କରନ୍ତୁ, ସେଠି ରୁହନ୍ତୁ, ତାଙ୍କୁ ନେଇକି ସେବା ଶୁଶ୍ରୂଷା କରିକି ତାଙ୍କ ଘରେ ଛାଡ଼ନ୍ତୁ। କାହିଁକି ନା ଆମେ କାହାକୁ ହାତ ଦେଲେ ଆମକୁ କିଏ ହାତ ଦେବ, ଆମେ କାହା ପାଇଁ ଠିଆ ହେଲେ ଆମ ପାଇଁ କିଏ ଠିଆ ହେବ। ଏଇଟା ହେଲା ଦୁନିଆର ନିୟମ। କେବେ ଏମିତି ଜିନିଷକୁ କେବେ ସାହାଯ୍ୟ, କାହାକୁ ମୁଁ ସାହାଯ୍ୟ କଲି ଏମିତି କେବେ ଭାବିବେନି କି କାହାକୁ କହିବେନି ମୁଁ କାହାକୁ ସାହାଯ୍ୟ କଲି। ଏଇଟା ହେଲା ଆପଣଙ୍କର କର୍ତ୍ତବ୍ୟ, ଆମ କାମ। ଏଇଟା ଭଲ ଭାବରେ ମନେ ରଖିବେ। ଆପଣଙ୍କ ଏଜ୍ ଯେତେ ବି ହେଇଥାନ୍ତୁ, ଆପଣ ଯିଏ ବି ହେଇଥାନ୍ତୁ, ଯେଉଁଠି ବି ଏମିତି କିଛି ହେଉଛି, କେହି ବି ନ ଆସୁଛନ୍ତି କାହାକୁ ହେଲ୍ପ ନୁହଁ, ଇଏ ହେଲା ଆପଣଙ୍କ କର୍ତ୍ତବ୍ୟ। ଲୋକଙ୍କର କିଛି ଦରକାର, ଆମେ ଜନ୍ମ ହେଇଛନ୍ତି ମଣିଷ, ସମସ୍ତେ ମଣିଷ, ଖାଉଛନ୍ତି ପିଉଛନ୍ତି, ବହୁତ କାମ କରୁଛନ୍ତି, ବଟ୍ ଏ କାମ ଆମର ପ୍ରଥମ, ମନେ ରଖିଥିବେ ସବୁବେଳେ। ସେ ବୁଢ଼ା ଲୋକ ଭାବିଲେ, ସେ ବୟସ୍କ ଲୋକ କିଏ ମୋତେ ଛାଡ଼ିକି ପଳେଇ, ମୋତେ ଛାଡ଼ିଲେଣି ମେଡ଼ିକାଲ ସାରା, ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଲି। ବହୁତ କଷ୍ଟ ଏ କ'ଣ ଲାଗିଲା ଯେତେବେଳେ ତାଙ୍କ ଘରେ ଛାଡ଼ିଲି। ତା ପୂର୍ବରୁ ଗୋଟେ ଜାଗାକୁ, ବସ୍ତି ଏରିଆ ଗୋଟେ, କହିଲେ ମୁଁ ଏଇଠି ଟିକେ ଯିବି, ଜଣଙ୍କୁ ଦେଖା କରିବି, ଦେଖା କରିକି ଆସିବି। ଆକ୍ସିଡେଣ୍ଟ ହେଇକି ତାଙ୍କ ଗୋଟେ ଗୋଡ଼ ବାଡ଼େଇ ହେଇଯାଇଛି, ମୁହଁ ଫାଟି ଯାଇଛି, ତଥାପି ସେ ଜଣଙ୍କର ପଇସା, କାହାକୁ ପଇସା ଦେବାର ଥିଲା ବୋଧେ, ସେ ମନେ ରଖିଲେ। ସେ କହିଲେ ଆଉ କିଏ ହେଇଥିଲେ, ଆମେ ହେଇଥିଲେ ତ କହିଥାନ୍ତା ମୋର ତ ଗୋଡ଼ ଫୋଡ଼ ବାଡ଼େଇ ହେଇଛି, ତୁ ମୋ ଘରକୁ ଆ ନେଇଯିବୁ। କିନ୍ତୁ ଇଏ ଲୋକ ସେ ପଇସା ଯାହାକୁ ଦେଲେ ନେଇକି, ତାର ଦରକାର ଥିଲା, ଇଏ ଯାଇକି ଦେଇକି ଆସିଲେ। ଆକ୍ସିଡେଣ୍ଟ ହେଇକି ଏତେ ସରି ହେଇଛନ୍ତି, ତଥାପି ଯାଇକି ତାକୁ ପଇସା ଦେଇକି ଆସିଲେ। ସେଠୁ ମୁଁ ତାକୁ ନେଇକି ଆସିଲି। ଆଉ ସେଠିକା ଯେଉଁ ଲୋକ, ବସ୍ତି ଏରିଆ ଲୋକ, ଆଉ ସେମାନେ ଏତେ ଟେନସନ୍ ହେଇଗଲେ କି ପୁରା ଘେରିକି କହିଲେ ଆମେ ନେଇଯିବୁ, ଆମେ ଗାଡ଼ି କରିକି ନେଇଯିବୁ, ଗାଡ଼ି କେମିତି ବାଡ଼େଇ ହେଲା କ'ଣ ହେଲା, ପୁରା କାନ୍ଦି ବୋବେଇକି ଉଚ୍ଛନ୍ନ ସେମାନେ। କିନ୍ତୁ ଦୁଃଖର କଥା ଏଇଆ ଯେ ଯେତେବେଳେ ମୁଁ ତାଙ୍କୁ ତାଙ୍କ ଘରକୁ ନେଇକି ଗଲି, ସେ କିଏ ସେ ତାଙ୍କ କଥା ମୁଁ କହିବା ପାଇଁ ଚାହୁଁନି, ବା ସିଏ ତାଙ୍କ ଘରେ କିଏ କିଏ ଅଛନ୍ତି ସେ କଥା କହିବା ପାଇଁ ଚାହୁଁନି। ଏଇ କଥା ଜଣାଇବା ପାଇଁ ଚାହୁଁଛି ମୁଁ, ବସ୍ତିରେ ଯେମିତି ତାଙ୍କୁ ଦେଖିଲେ ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି, ଯେଉଁ ଭଳିଆ ଏମିତି ହେଲେ ସେମାନେ କି କ'ଣ ହେଇଛି କ'ଣ ନାହିଁ କାନ୍ଦି ବୋବେଇକି ଉଚ୍ଛନ୍ନ, ବଟ୍ ସେଇ ଜିନିଷଟା ତାଙ୍କ ଘରେ ମୁଁ ଦେଖିଲିନି। ତାଙ୍କ ଘରେ ଦେଖିଲି ହଁ ଭଲ ହେଇଛି। ତାଙ୍କ ଘରେ ଯେଉଁମାନେ ଥିଲେ ସେମାନେ କହିଲେ ହଁ ଭଲ ହେଇଛି, କାହିଁକି ବାହାରକୁ ଯାଉଥିଲ, ମନା ହେଇଥିଲା, କାହିଁକି ବାହାରକୁ ଯାଇଥିଲ। ବଟ୍ କେହି ଆସିକି ଚେକ୍ ତାଙ୍କୁ ଧଇଲେନି କି ସେଇଭଳିଆ ଯେଉଁ ନିଜ ଲୋକ ଯେମିତି ଘରେ କାହାର ହେଇଯାଏ ଆମେ କ'ଣ କରନ୍ତି, କ'ଣ ହେଲା କ'ଣ ନାହିଁ କେମିତି କହନ୍ତି ନା, ପଚାରନ୍ତି ନା, କେଉଁଠି କ'ଣ ହେଇଛି ଦେଖି ଦିଅନ୍ତି, ସେବା ଶୁଶ୍ରୂଷା ସାଙ୍ଗେ ସାଙ୍ଗେ କରନ୍ତି, ପଚାରନ୍ତି କେମିତି କ'ଣ ହେଲା। ସେ କଥା ତ ନଥିଲା ସେଠି। ସେଠି ମୁଁ ଦେଖିଲି ବହୁତ ଅବଜେକ୍ସନ୍, କାହିଁକି ଯାଇଥିଲ ତମେ, କାହିଁକି ଗାଡ଼ି ବାଡ଼େଇ ହେଇଗଲା, କାହିଁକି ଯାଇଥିଲ, ମନା ହେଇଥିଲା ତମେ ବାହାରକୁ ଯିବା ପାଇଁ, କାହିଁକି ଗଲ। ଆଜ୍ଞା ଆପଣଙ୍କୁ ବି ହାତ ଯୋଡ଼ିକି ଅନୁରୋଧ କରୁଛି, ମୋର କିଛି ଉଦ୍ଦେଶ୍ୟ ନୁହେଁ କି ଆପଣଙ୍କ କଥା ଏଠି କହିବାର ରିଜିନ୍ ଏଇଆ, ଏଇଥିପାଇଁ ମୁଁ କହୁଛି କି ଏଇ ଯେଉଁ ବୟସ୍କ ଲୋକମାନେ ନା, ଏମାନେ ଛୋଟ ପିଲାଙ୍କ ଭଳିଆ। ଯେମିତି ଆପଣ ଛୋଟ ପିଲାଙ୍କୁ ଟ୍ରିଟ୍ କରୁଛନ୍ତି, କାଳେ ସିଏ କୁଆଡ଼େ ପଳେଇବ କି, ଆଙ୍କୁ ବି ସେଇଭଳିଆ ଟ୍ରିଟ୍ କରନ୍ତୁ, ଆଙ୍କୁ ବି ସେଇଭଳିଆ ଦେଖାରେଖା କରନ୍ତୁ, ଆଙ୍କୁ ବି ସେଇଭଳି ଜଗନ୍ତୁ, ଏମାନେ କୁଆଡ଼େ ପଳେଇବେ କି, ଖାଇବା ଶୋଇବା ସବୁ ଜିନିଷ ଧ୍ୟାନ ଦିଅନ୍ତୁ। କାହିଁକିନା ଯେତେବେଳେ ବୟସ ଅଧିକା ହେଇଯାଏ ନା, ଏମାନେ ଛୋଟ ଛୁଆ ହେଇଯାଆନ୍ତି। ଦୟାକରି ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କ ପାଖାପାଖି କୋଇ ବୟସ୍କ ଲୋକ ରହୁଛନ୍ତି, ତାଙ୍କୁ ଭଲସେ ରଖନ୍ତୁ, ତାଙ୍କ ସହିତ ମିଶନ୍ତୁ। ସେମାନେ ଚାହାନ୍ତି ଆମ ସହିତ କିଏ କଥା ହଉ, ଆମ କଥା କିଏ ବୁଝୁ, ଆମ କଥା କିଏ ଶୁଣୁ। ବଟ୍ ଆମେ କ'ଣ କରନ୍ତି ନା, ହଁ ବୁଢ଼ାଟେ କ'ଣ ଜାଣିବୁ, କ'ଣ ଜାଣିଛି କି ସେ, ତାକୁ ଏତେ ଧ୍ୟାନ ଦିଅନ୍ତିନି, ତା କଥା ଶୁଣନ୍ତିନି, ଏମିତି କେୟାର କରନ୍ତିନି। ବଟ୍ ସେମାନଙ୍କୁ ବହୁତ କେୟାର ଦରକାର। ଦୟାକରି ଅନୁରୋଧ, ଏ ଭିଡ଼ିଓରେ ଆପଣ କିଛି ଆକ୍ଟିଂ ବିଷୟରେ ଶିଖିବେନି, ବଟ୍ ଏ ଜିନିଷ ଆପଣଙ୍କୁ ଶିଖିବା ନିହାତି ଦରକାର। ଜଣେ ଭଲ ମଣିଷ ନିହାତି ହେଇଥିବା ଦରକାର ଅଭିନୟ କରିବା ପୂର୍ବରୁ ବା କଳା ଲାଇନରେ ଆସିବା ପୂର୍ବରୁ ଜଣେ ହୃଦୟବାନ ବ୍ୟକ୍ତି ହେଇଥିବା ଦରକାର। ଦୟାକରି ଅନୁରୋଧ, ପାଖ ଆଖରେ କାହାର କିଛି ହେଇଗଲା, ଯଦି ସେ ବୁଢ଼ା ଲୋକ ହେଇଥାନ୍ତି, କିଛି ବି ପ୍ରୋବ୍ଲେମ୍ କାହାର ହେଉଛି, ଯେତେ ଆପଣ ସକ୍ଷମ ସେତେ ଆପଣ ତାଙ୍କୁ ସାହାଯ୍ୟ କହୁନି, ଏଇଟା ଆପଣଙ୍କର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ ଏଇଟା। ଦୟାକରି ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ଏ ଯେଉଁ ବୟସ୍କ ଲୋକମାନେ, ବୁଢ଼ା ବୁଢ଼ୀ, ଆପଣଙ୍କର କିଏ ଜେଜେ କିଏ ମା, ନିଜ ଲୋକ ହେଇଥାନ୍ତୁ ବା ନ ହେଇଥାନ୍ତୁ, ଯେତେବେଳେ ଆପଣ ତାଙ୍କୁ ଦେଖିଲେ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆଉ ଦୟାକରି ଯେଉଁ ରାସ୍ତାରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଏତେ ସ୍ପିଡ଼ରେ, ଦୟାକରିକି କେବେ ବଡ଼ ହସ୍ପିଟାଲ, କୌଣସି ହସ୍ପିଟାଲକୁ ଯାଆନ୍ତୁ, ସେଠି ଏମର୍ଜେନ୍ସି ୱାର୍ଡ଼କୁ ଯାଆନ୍ତୁ, ଦେଖନ୍ତୁ ଆକ୍ସିଡେଣ୍ଟ ହେଇକି କେମିତି କେମିତି ହେଇକି ଅଛନ୍ତି। ଭାବନ୍ତୁ, ହୁଏତ ଆପଣଙ୍କ ଘର ଲୋକ ଆପଣ ଏଇଭଳିଆ ଆକ୍ସିଡେଣ୍ଟରେ ପଡ଼ିଲେ କେମିତି ସିଚୁଏସନ୍ ହେବ। ଦୟାକରି ଏମିତି ଗାଡ଼ି ଚଲାନ୍ତୁ ନାହିଁ କି ଆପଣଙ୍କ ପାଇଁ, ଆପଣଙ୍କ ଭୁଲ ପାଇଁ କି ଏମିତି ସଫର ହେବ, ଯେଉଁ ସଫରଟା ଲାଇଫ୍ ଲଙ୍ଗ୍ ତାଙ୍କୁ କଷ୍ଟ ଦେବ, ପୁରା ଫୁଲ୍ ଲାଇଫ୍ ତାଙ୍କୁ କଷ୍ଟ ଦେବ। ଏମିତି କିଛି କରନ୍ତୁ ନାହିଁ। ଦୟାକରି ଗାଡ଼ି ଭଲ ସ୍ଲୋ ଚଲେଇବେ, ଦେଖିକି ଚଲେଇବେ। ବେଳେବେଳେ କ'ଣ ହୁଏ ନା, ଆମେ କହନ୍ତି ହଁ ଆମର ଭୁଲ ନାହିଁ, ଏ ଯେଉଁ ଆକ୍ସିଡେଣ୍ଟ ହେଲା ଏଥିରେ ବି ମୋର କିଛି ଭୁଲ ନଥିଲା, କିନ୍ତୁ ପିଟିଲି ତ ମୁଁ ନା, ମୋ ଗାଡ଼ି ତ ମାଡ଼ ହେଲା ନା। ସେ ବୁଢ଼ା ଲୋକ ଯିଏ ବୟସ୍କ ଲୋକ ଆଗକୁ ତ ପଳେଇ ଆସିଲେ, ବଟ୍ ମୁଁ ତ ପିଟିଲି ନା। ତ ସବୁବେଳେ ଦେଖିକି ଚଲେଇବା, କାଳେ କିଏ ବୁଢ଼ା ଲୋକ, କାଳେ କିଏ ଆଗକୁ ପଳେଇ ଆସିବ କି, ଏ କଥା ମନେ ରଖିବା ଭଲସେ। ଦୟାକରି ସମସ୍ତଙ୍କୁ ଅନୁରୋଧ। ଏ ଭିଡ଼ିଓର ରିଜନ୍ ଏଇଥିପାଇଁ ଥିଲା, ବହୁତ କଷ୍ଟ ଲାଗିଲା। ପ୍ରଥମ କଥା ତାଙ୍କ ଘର ଲୋକଙ୍କ କଥା, ଘର ଲୋକମାନେ ସେଇଭଳିଆ ହଁ ସପୋର୍ଟ, ସେ କଥା ମୁଁ କହୁନି ନେଗେଟିଭ୍ କଥା, ବଟ୍ ମୋତେ କାହିଁ ଫିଲ୍ ହେଲା ଏମିତି, ଯେତେବେଳେ ବସ୍ତିକି ଗଲି ସେ ବସ୍ତି ଲୋକ ଯେତେ ଏମିତି ଥିଲେ କି କ'ଣ ହେଇଗଲା କ'ଣ ନାହିଁ, ଗାଡ଼ି କରିକି ଛାଡ଼ିଦେବେ, ଏତେ ଟେନସନ୍ ହେଇଗଲେ। ବଟ୍ ସେଇ ଟେନସନ୍ଟା ମୁଁ ତାଙ୍କ ଘରେ ଦେଖିପାରିଲିନି, ବହୁତ କଷ୍ଟ ଲାଗିଲା, ସେଇଥିପାଇଁ ଭିଡ଼ିଓଟି ବନେଇଥିଲି। ଆଉ ଆପଣଙ୍କ ପାଇଁ ଦୟାକରିକି ଅନୁରୋଧ କରୁଛି ସମସ୍ତଙ୍କୁ, ଇଏ ବୟସ୍କ ଲୋକମାନଙ୍କୁ ସହିତ କଥା ହେବେ, ଏ ବୟସ୍କ ଲୋକଙ୍କୁ ସାହାଯ୍ୟ ନୁହଁ, ଏଇଟା ଆପଣଙ୍କ କର୍ତ୍ତବ୍ୟ। ତାଙ୍କ ସହିତ ତାଙ୍କର ଯାହା ଦରକାର ଆପଣଙ୍କ ପାରୁ ପର୍ଯ୍ୟନ୍ତ ଆପଣ ତାଙ୍କୁ କାମ କରିବେ ତାଙ୍କ ସହିତ। ଦେଖନ୍ତୁ, ଆପଣ ଭଲ ଅଭିନେତାଟିଏ ହେବେ କି ନାହିଁ ମୁଁ ଜାଣିନି, ଭଲ ମଣିଷଟିଏ ହେବା ଦରକାର। ମଣିଷ ଯେହେତୁ ଆଉ ଗୋଟେ ମଣିଷକୁ ଭଲ ପାଉଥିବା ଦରକାର। ଏ ଜିନିଷଟା ରହିଲେ ଅଟୋମେଟିକ୍ ନା, ଆମେ ଯେଉଁ କାମ କରୁଥିବା, ଆମେ ଯେଉଁ ବି କାମ କରୁଛନ୍ତି ସେ କାମ ସବୁ ଅଟୋମେଟିକ୍ ହେଇଯିବ। ମୁଁ କହିଛି ଆଗରୁ, ଆପଣ ଶୁଣିଥିବେ କାହାକୁ, ଆମେ ଯଦି କାହାକୁ ହାତ ଦେଖେଇଲେ ନା, ଆମକୁ ବି କିଏ ହାତ ଦେଖେଇବ। ଆମେ ଯଦି କାହା ପାଇଁ କିଛି କଲେ ନୁହଁ, ଆମ କର୍ତ୍ତବ୍ୟ, ଆମ ପାଇଁ ବି କିଏ କରିବ। ଏ ଦୁନିଆର ନିୟମ ଏଇଟା। ଦୟାକରି ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ଗାଡ଼ି ଚଲାଉଛନ୍ତି ଦେଖିକି ଚଲାନ୍ତୁ, ଚାରିପଟରେ ସ୍ଲୋ ଚଲାନ୍ତୁ, ସ୍ପିଡ଼ ଠିକ୍ ଅଛି, ଭଲ ଗାଡ଼ି ଅଛି ଆପଣଙ୍କ, ରେସିଂ ବାଇକ୍ ଚଲାନ୍ତୁ, ବଟ୍ ଦେଖିକି। ଯଦି କିଛି ଆକ୍ସିଡେଣ୍ଟ ହେଇ ଯଦି କେହି ନ ନେଉଛନ୍ତି କୁଆଡ଼େ କାହାକୁ, ଆପଣ ତାଙ୍କୁ ନେଇକି ଯାଆନ୍ତୁ ମେଡ଼ିକାଲ। କାହିଁକିନା ଦୁନିଆ ଏମିତି ନା, ଜଣେ ଆଉ କାହା ବିନା ରହିପାରିବନି, ବା ଜଣେ ଆଉ କାହାର କାମ ବିନା ବା ସାହାଯ୍ୟ ବିନା ରହିପାରିବନି। ତ ସମସ୍ତଙ୍କୁ ଆପଣଙ୍କ ସାହାଯ୍ୟ ଦରକାର, ସମସ୍ତଙ୍କୁ ତାଙ୍କ ପାଇଁ ସାହାଯ୍ୟ ଆପଣଙ୍କ ପାଇଁ କର୍ତ୍ତବ୍ୟ। ସେ ଲୋକଙ୍କ ପାଇଁ ସାହାଯ୍ୟ, ବଟ୍ ଆପଣଙ୍କ ପାଇଁ କର୍ତ୍ତବ୍ୟ। ଆପଣ ଆପଣଙ୍କ କାମ କରନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ, ସିଏ ତାଙ୍କ କାମ କରିବେ। କେହି ନ ଯାଆନ୍ତୁ ଠିକ୍ ଅଛି, କେହି କାହା ପାଖକୁ ନ ଯାଆନ୍ତୁ, ବଟ୍ ଆପଣ ଯାଆନ୍ତୁ। ଦୟାକରି ଅନୁରୋଧ ସମସ୍ତଙ୍କୁ, ଷ୍ଟୁଡ଼ିଓ SBR ପରିବାର ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ, ଯେତେବେଳେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଆଖପାଖରେ, ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତେ ଆପଣ କରିପାରିବେ ଆପଣ ସେଠି ରହିବେ, ଆପଣଙ୍କର ଯାହା ଦରକାର ସେଇଠି କାମ କରିବେ। ରହିଲି, ନମସ୍କାର, ବହୁତ ଭଲରେ ରୁହନ୍ତୁ। ଏଇଟା ତ ଭିଡ଼ିଓ ତ ଅଭିନୟ ପାଇଁ ନୁହେଁ, ନହେଲେ ବହୁତ କଥା କଥା ହେଇଥାନ୍ତେ। ନେକ୍ସଟ ଆସିବ ଭିଡ଼ିଓ, ସେଥିରେ ଆମେ କଥା ହେବା, ଯେମିତି କଣ୍ଟିନ୍ୟୁ ଆମେ ଅଭିନୟ ବିଷୟରେ କଥା ହେଉଛନ୍ତି ବା କଳା ବିଷୟରେ କଥା ହେଉଛନ୍ତି, ବହୁତ କିଛି ଆଗକୁ ହେବାକୁ ଯାଉଛି। ଆପଣଙ୍କ ଆଶୀର୍ବାଦ ବା ଆପଣଙ୍କ ଭଲ ପାଇବା ରହିଲେ ସବୁ ଜିନିଷ ଆଗକୁ ଭଲରେ ହେବ। ବାସ୍ ବହୁତ କଷ୍ଟ ଲାଗିଲା ଆଉ ଫିଲ୍ ହେଲା କି ଏ କଥା ସମସ୍ତଙ୍କୁ କହିବା ଦରକାର। ଆମେ ଜାଣିଛନ୍ତି ଏ କଥା, ବଟ୍ ଆମେ କରନ୍ତିନି। ସବୁ କଥା ଆମେ ଜାଣିଛନ୍ତି, ବଟ୍ ଆମେ କରନ୍ତିନି। ଭାବନ୍ତି ଏ ହଁ ସେ ଅଛି, ସିଏ ଅଛି, ସିଏ ନେଇଯିବ, ସିଏ ଅଛି, ସେ ଆସି ଏ ଛିଡ଼ା ହେଇଛି ସେଇଠି, ସିଏ ନେଇଯିବ। ସିଏ କାହିଁକି, ଆପଣ କାହିଁକି ନୁହେଁ? ଆପଣ ନେଇକି ଯିବେ, କିଛି ପ୍ରୋବ୍ଲେମ୍ ହେଇଛି ଆପଣ ବୁଝନ୍ତୁ, ତାହେଲେ ଯାଇକି ଆପଣଙ୍କର କେଉଁଠି କିଛି ହେଇଥିବ, ଆପଣଙ୍କ ପାଇଁ ବି କିଏ ଲୋକ ଆସିବ। ଏ କଥା ଭାବିବେ ସବୁବେଳେ। ଆପଣ ଯାହା କରୁଛନ୍ତି ଆପଣଙ୍କ ସହିତ ସେହା ହେବ। ବୁଝିପାରିଲେ କ'ଣ କହିଲି? ରହିଲି, ନମସ୍କାର।